ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମକର ସଂକ୍ରାନ୍ତି, ତ ମୋର ଦେହ ଭଲ ନଥିଲା, ମାନେ 2 ଦିନ ହେଲା ଜ୍ୱର ହେଉଥିଲା। ଜଣେ ଫ୍ରେଣ୍ଡସ୍ କମେଣ୍ଟ କରିକି କହିଥିଲେ, ମାନେ ମକର ସଂକ୍ରାନ୍ତି କେମିତି ବନଉଛ ଆଉ କେମିତି ଗୁଡ଼ି ଉଡ଼ଉଛ, ଭିଡ଼ିଓ କରିକି ପଠେଇବ। ତ ସେଥିପାଇଁ ମୁଁ ଆଜି ଉଠିକି ମାନେ ଘରର ସବୁ କାମ ସରେଇକି, ତାପରେ କିଚେନ୍ କ୍ଲିନ୍ କଲି, ତାପରେ ମାନେ ଗାଧେଇକି ସବୁ ପୂଜାପୂଜି ସବୁ କାମ ସରେଇକି ମୁଁ ଏବେ ଯାଉଛି ରୋଷେଇ କରିବି। ମକର ସଂକ୍ରାନ୍ତିଟି ଆମମାନଙ୍କ ପାଇଁ ହେଉଛି ବହୁତ ହି ବଡ଼ ପର୍ବ। Happy Makar Sankranti to all of you. ମକର ସଂକ୍ରାନ୍ତିରେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ଯେମିତି ହେଲେ ଚେଷ୍ଟା କରିବି ଆପଣମାନଙ୍କ ସହିତ ଭଲରେ ଦିନଟି ମୋର କେମିତି କଟୁ। ଆଉ ତାପରେ ମାନେ ଯାଉଛି ଏବେ ମୁଁ ରୋଷେଇ କରିବି। ତାପରେ 4ଟା ବେଳେ ମୁଁ ମକର ଚାଉଳ ତିଆରି କରିବି। ମକର ଚାଉଳ ମାନେ ବନେଇଲେ କ'ଣ କି ମୁଁ ଠାକୁରଙ୍କୁ ପୂଜା କରେନି, ଏମିତି ନର୍ମାଲ ମାନେ ବନେଇକି ଆମେ ଏମିତି ଟିକେ ଏନ୍ଜୟ କରୁ। ଆଉ ତାପରେ ଆଜି ଦିନ ସାରା ଭଲରେ କେମିତି ଆପଣମାନଙ୍କ ସହିତ ଯିବ, ତ ଚାଲନ୍ତୁ ମୁଁ ଏବେ ରୋଷେଇ କରିବି। ଦେଖନ୍ତୁ, ପୁରା କିଚେନ୍ ଆମର ପୁରା ମୁଁ କେମିତି କ୍ଲିନ୍ କରିଦେଇଛି ପୁରା ଆଜି ସଂକ୍ରାନ୍ତି ବୋଲି। ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ସଫା କରିକି କ୍ଲିନ୍। ଆଜି ବୋଲି ନୁହଁ, ମାନେ ମୁଁ ସବୁ ଡେଲି ଏମିତି ସଫା କରେ, କ୍ଲିନ୍ କରିକି ରଖେ। କାଚଡ଼ା ଗନ୍ଧିଆ ମୋତେ ପସନ୍ଦ ନାହିଁ, ଭଲ ଲାଗେନି ମୋତେ। ତ ଆଜି ସଂକ୍ରାନ୍ତି, ସେଥିପାଇଁ ଆହୁରି ଟିକେ ଭଲ ଲାଗେ, ଟିକେ ସଫା କରିଦେଇଛି। ତାପରେ ଆଗ ଦିନ କ'ଣ ହେଇଥିଲା ନା ଦଶମୀ, ତାପରେ ଗୁରୁବାର, ତାପରେ ଆଜି ଶୁକ୍ରବାର। ଗୁରୁବାର ତ ନିରାମି, ପୁଣି ଦଶମୀରେ ପୁଣି ନିରାମି, ମାନେ ପିଆଜ ରସୁଣ ଖାଇବୁନୁ। ତାପରେ ଅରୁଆ 3 ଦିନ ପୁରା ଲାଗି ଲାଗି। ଜ୍ୱର ହେଉଛି କ'ଣ, ଯାଉଛି ରୋଷେଇ କରିଦେବି ଟିକେ, ଖେଚଡ଼ି ଟିକେ କରିଦେବି ଆଉ ଡାଲମା ଟିକେ କରିଦେବି, ତାପରେ ଖଟା ଟିକେ କରିଦେବି। ଆଉ କିଛି କରିବିନି, ଦେହ ଭଲ ନାହିଁ। ଆଉ ଏବେ ଖରା ହେଲା ତ ସେଥିପାଇଁ ଟିକେ ଆସିଲି। ମୁଁ କହିଲି ଖରା ହେଲାଣି, ନହେଲେ ମୁଁ ଆଜି ଭିଡ଼ିଓ ବନେଇ ନଥାନ୍ତି। ଖରା ପୁରା ଆଜି ଖରା ତ ପୁରା 12:30ରୁ ଷ୍ଟାର୍ଟ ହେଲା ଖରା। ଯାଉଛି ଏବେ ମୁଁ ରୋଷେଇ କରିବି। ଏଟା ଫାଟୁନି, ପାଣି ନାହିଁ। ବାପରେ, କେତେ ଟାଇଟ୍ ପାଣି, ପୁରା କିଛି ବି ନାହିଁ, ପୁରା ଶୁଖିଲାଟା। ଯାଉଛି ଅଧାକୁ ମକର ଚାଉଳ ପାଇଁ ରଖିଦେବି ଆଉ ଅଧା ଖେଚଡ଼ିରେ ପକେଇଦେବି। ଫାଷ୍ଟ ମୁଁ ଯାଉଛି ଖେଚଡ଼ି ଟିକେ ବନେଇଦେବି। ଖେଚଡ଼ି ବନେଇବାକୁ ମୁଁ ଏତିକି ନଡ଼ିଆ କୋରେଇକି ରଖିଛି, କାଜୁ ରଖିଛି, ତାପରେ ତେଜପତ୍ର 2ଟି ରଖିଛି, ଆଉ ଅଳେଇଚ 2ଟି ରଖିଛି, ଲବଙ୍ଗ 3ଟି ରଖିଛି। ଆଉ ତାପରେ ଲେମ୍ବୁକୁ ତାପରେ ଚିପୁଡ଼ିବି, ମାନେ ଚିପୁଡ଼ିଲେ ଲେମ୍ବୁଟା ମାନେ ଭାତ ପୁରା ଗୋଟି ଗୋଟି ହେଇକି ରହିବ। ତ ମୁଁ ଏଥିରେ ଖେଚଡ଼ି ବନେଇବି, ତ ସେଥିପାଇଁ ଏଥିରେ ଟିକେ ଘିଅ ମୁଁ ପକାଉଛି। ପୁରା ଘିଅ ପୁରା ଆମର ଗରମ ହେଇଗଲାଣି। ସେଥିରେ କ'ଣ କରିବି, ସେଥିରେ କାଜୁ ପକାଇ ଦେଉଛି, ତାପରେ ଆକୁ ଲବଙ୍ଗ, ଅଳେଇଚ, ତେଜପତ୍ର ସବୁ ପକାଇ ଦେଉଛି। ତାକୁ ଟିକେ ମୁଁ ଫ୍ରାଏ କରିଦେଉଛି। ସବୁ ଆମର ମସଲା ଫ୍ରାଏ ହେଇଗଲାଣି। ତାପରେ ୟାକୁ ଚାଉଳକୁ ମୁଁ ଧୋଇକି ତାକୁ ଭିଜେଇକି 10 ମିନିଟ୍ ଖଣ୍ଡେ ରଖିଥିଲି। ତାପରେ ୟାକୁ ପକାଉଛି। ଆକୁ ମୁଁ ଖେଚଡ଼ି ବନେଇବି। ବାସୁମତୀ ଚାଉଳକୁ ମୁଁ ଭିଜେଇକି ତାକୁ ଧୋଇକି ଭଲ ଭାବରେ ରଖିଥିଲି। ତାପରେ।
ଏଥିରେ ମୁଁ ନଡ଼ିଆ ପକାଉଛି, ସେତିକି ହେଇଯିବ। ଟିକେ ଭଲ ଭାବରେ ତାକୁ ମୁଁ ଘାଣ୍ଟି ଦେଉଛି। ଏଥିରେ ଲୁଣ ଟିକେ ପକାଉଛି, ହଳଦୀ ଟିକେ ପକେଇଲି। ତାପରେ କ'ଣ କରିବି, ଲେମ୍ବୁ ଟିକେ ଏମିତି ତାକୁ ଚିପୁଡ଼ିକି ଏମିତି ପକେଇବି। ଲେମ୍ବୁ ପକେଇଲେ କ'ଣ କି ଭାତ ପୁରା ଗୋଟି ଗୋଟି ହେଇକି ପୁରା ରହିବ, ଖାଇବାକୁ ବି ଭଲ ଟେଷ୍ଟ ଆସିବ, ଇଆଡ଼େ ଖଟା ମିଠା। ତାପରେ କ'ଣ କରିବି, ଚିନିକୁ ପକାଉଛି। ଚିନିକୁ ନିଜ ସ୍ୱାଦ ଅନୁସାରେ ପକାଇବେ। ବେଶୀ ଯିଏ ମିଠା ଖାଉନି କମ୍ ଚିନି ପକାଇବେ, ଯିଏ ବେଶୀ ମିଠା ଖାଉଛି ବେଶୀ ଚିନି ଟିକେ ଆଡ଼୍ କରିବେ। ଭଲ ଭାବରେ ଘାଣ୍ଟି ଦେଉଛି। ତାପରେ 1.5 ଗ୍ଲାସ୍ ଚାଉଳ ପକାଇଥିଲି, ତ 3 ଗ୍ଲାସ୍ ପାଣି ପକାଇବି। ତାପରେ ଆକୁ ମୁଁ ପୁରା ହାଇ ଫ୍ଲେମ୍ରେ 3ଟି ସିଟି ଦେବି। ଡାଲମା ବନେଇବି ତ ସେଇଥିରେ ମୁଁ ଜିରା ଆଉ ଲଙ୍କା ଟିକେ ଭାଜିକି ରଖିଦେଉଛି, ସେଇଥିରେ ପକାଇବି। ରିଫାଇନ୍ ଟିକେ ମୁଁ ପକାଉଛି। ମୁଁ ଅଲଗା ଟିକେ ତେଲ ରଖିଥାଏ, ମାନେ ସୋମବାର, ଗୁରୁବାର ଆଉ ସଂକ୍ରାନ୍ତି, ମାନେ କେବେ କେବେ ଭଲ ମନ୍ଦରେ ମୁଁ ଅଲଗା ତେଲ ରଖିଥାଏ, ସେଇଥିରୁ ପଞ୍ଚ ଫୁଟଣ ଟିକେ ପକାଇ ଦେଉଛି। ତାପରେ ଲଙ୍କା 2ଟା, ତାପରେ ଅଦା ଟିକେ ପକାଇବି। ଖଟାରେ ଅଦା ଟିକେ ପକାଇଲେ ଭଲ ଟେଷ୍ଟ ଲାଗିଥାଏ। ଖଟା ମୁଁ ଆଜି ଟମାଟୋ ଖଟା କରିବି। ଟମାଟୋ ଆଉ ନଡ଼ିଆକୁ କୋରିକି ରଖିଛି। ଟମାଟୋ ତ ପୁରା ଏବେ ଶସ୍ତା, ସେଥିପାଇଁ ଟମାଟୋ ଖଟା ବନାଉଛି। ତାପରେ ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରୁଛି। ତାପରେ ଜିରା ପାଉଡ଼ର ଟିକେ ଆଡ଼୍ କରୁଛି। ତାପରେ ହଳଦୀ ପାଉଡ଼ର ଟିକେ ଆଡ଼୍ କରୁଛି, ଆଉ ଲଙ୍କା ଟିକେ ଆଡ଼୍ କରୁଛି, ବାସ୍ ଏତିକି। ତାପରେ ତାକୁ ଟିକେ ଏମିତି ମିଶେଇ ଦେଉଛି ଭଲ ଭାବରେ। ଧନିଆ ପତ୍ର ଆମର ଆଜି ଆଣିନାହାନ୍ତି, ତ ମୁଁ କସ୍ତୁରୀ ମେଥି ଥିଲା, ସେଇଥିରୁ ଟିକେ ମୁଁ ଏମିତି ପକାଇ ଦେଉଛି। ତାକୁ ଏମିତି ମନ୍ଥିକି ଟିକେ ପକାଇ ଦେଉଛି। ତାପରେ ଟିକେ ମୁଁ ପାଣି ଦେଇଦେଉଛି, ଟମାଟୋଟା ସିଝିବ। ତାପରେ ଟିକେ ମୁଁ ଏମିତି ଘୋଡ଼େଇ ଦେଉଛି। ଖେଚଡ଼ି ଆମର ପୁରା ରେଡ଼ି ହେଇଗଲାଣି, ତ ଆକୁ ମୁଁ ବାହାର କରିଦେଉଛି। ଏଥିରେ ବାହାର କରିକି ସବୁ ରଖିଦେଉଛି। ଖଟା ପୁରା ଟମାଟୋ ସବୁ ଆମର ସିଝିଗଲାଣି, ପୁରା ସିଝିଗଲାଣି। ତାପରେ ମୁଁ ଏଥିରେ ଚିନି ଟିକେ ପକାଇ ଦେଉଛି। ବାସ୍ ଏତିକି ହେଇଯିବ।
ତାପରେ ମୁଁ ଡାଲମା ବସାଉଛି। ଡାଇରେକ୍ଟ ମୁଁ ସବୁ ଫୁଟେଇକି ବସେଇଦେବି, କାହିଁକିନା ଏଥିରେ ପିଆଜ ରସୁଣ କିଛି ତ ଫୁଟା ହେବନି, ସାଧା। ସେଥିପାଇଁ ମୁଁ ଟିକେ ଫୁଟଣ ଦେଇଦେବି। ତାପରେ
ମୁଁ ଟିକେ ବନ୍ଦ।
ତେଜପତ୍ର ଦୁଇଟି ପକାଉଛି। ତାପରେ ସବୁ ଆକୁ ମୁଁ ଧୋଇକି ରଖିଥିଲି ଡାଲିକି, ହରଡ଼ ଡାଲିକି ଧୋଇକି, ହରଡ଼ ଡାଲି ମୁଗ ଡାଲି ମିଶେଇକି ମୁଁ ଡାଲମା କରିବି। ଆକୁ ଧୋଇକି ଭିଜେଇକି ରଖିଥିଲି। ତାପରେ ଡାଲମାରେ ମୁଁ ପକେଇବି ବାଇଗଣ, ଆଳୁ, ଟମାଟୋ, ଗାଜର ସବୁ ମିଶେଇକି ଡାଲମାରେ। ତାପରେ ନଡ଼ିଆ ଟିକେ ପକେଇବି। ସବୁ ମିଶେଇକି ଡାଲମା କରିବି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଟିକେ ପକେଇଛି। ତାପରେ ଆକୁ ଟିକେ ଭଲ ଭାବରେ ମୁଁ ଏମିତି କଷି ଦେଉଛି। ତାପରେ ଏଥିରେ ପାଣି ଆଡ଼୍ କରୁଛି। ପୁରା ଡାଇରେକ୍ଟ କରିଦେଉଛି, କିଛି ତ ଫୁଟା ହେବନି, ରସୁଣ ପିଆଜ କିଛି ଫୁଟା ହେବନି, ସେଥିପାଇଁ ଡାଇରେକ୍ଟ କରିଦେଲି। ତା ଉପରେ ହେଇଗଲା ପରେ ଜିରା ଆଉ ଲଙ୍କାକୁ ମୁଁ ଭାଜିକି ରଖିଛି ଗୁଣ୍ଡ କରିକି, ଆ ଉପରେ ମୁଁ ଢାଳିଦେବି। ଲଙ୍କା ଆଉ ଜିରା ପୁରା ଭଲସେ ଗୁଣ୍ଡ ହେଇଗଲାଣି। ଡାଲମା ପୁରା ଆମର ଭଲସେ ସବୁ ପରିବା ସିଝି ଯାଇଛି, ପୁରା ଭଲସେ ହେଇଯାଇଛି। ତାପରେ ଆକୁ ମୁଁ ଗୁଣ୍ଡ କରିକି ରଖିଥିଲି ଜିରା ଆଉ ଲଙ୍କାକୁ ତା ଉପରେ ଏମିତି ପକାଇ ଦେଉଛି। ତାପରେ ଆକୁ ଟିକେ ଆକୁ ଆଉ ଟିକେ ଏମିତି ଗ୍ୟାସ୍ ଲଗେଇକି ଟିକେ ଖାଲି ଏମିତି ଫୁଟେଇଦେବି। ତ ଡାଲମା ହେଇଗଲା, ଭାତ ହେଇଗଲା, ଖଟା ହେଇଗଲା। ତାପରେ ନିକିର କ୍ଲାସ୍ ତାର ସରିଲା, ଏବେ 2ଟା ହେଇଗଲାଣି। ତ ସିଏ ଏବେ ଯାଇଛି ଗାଧୋଇବାକୁ, ଆସିଲେ ତାକୁ ମୁଁ ପୁଣି ଖାଇବାକୁ ଦେବି। ତାପରେ ଖାଇକି ପୁଣି ମକର ଚାଉଳ ରେଡ଼ି କରିବି। 4ଟା ହେଇଗଲେ ମକର ଚାଉଳ ରେଡ଼ି କରିବି। ଡାଲମା, ଖଟା ଆଉ ଖେଚଡ଼ି କରିଲି ଆଜି। ଆଉ କ'ଣ କରିଥାନ୍ତି, ଭର୍ତ୍ତା ଫର୍ତ୍ତା କ'ଣ କରିଥାନ୍ତି, ମୋତେ ତ ଜ୍ୱର ହେଉଛି, ସେଥିପାଇଁ ଆଜି ଟିକେ ଖରା ପଡ଼ିଛି, ସେଥିପାଇଁ ମୁଁ ଏସବୁ ବନେଇଲି, ନହେଲେ ମୁଁ କିଛି କରିନଥାନ୍ତି ଆଜି। ଆଉ ତାପରେ ନିକିର କ୍ଲାସ୍ ସରିଲା, ସେ ଅନଲାଇନ୍ କ୍ଲାସ୍ କରୁଛି, କାହିଁକିନା ଖରା ହେଇଛି ଆଜି ଟିକେ, ସେଥିପାଇଁ ମୁଁ ଏସବୁ ବନେଇଲି। ମୋର ତ ଦେହ ଭଲ ନାହିଁ, ଆଉ ନହେଲେ ମୁଁ ବନେଇ ନଥାନ୍ତି। ଖରା ହେଲା ବୋଲି ସେଥିପାଇଁ ବନେଇଲି। ଆଉ ତାପରେ ନିକିର କ୍ଲାସ୍ ଚାଲିଛି, ଏବେ ଅନଲାଇନ୍ କ୍ଲାସ୍ କରୁଛି, କାହିଁକିନା ସିଏ ସ୍କୁଲ ସବୁ ବନ୍ଦ ହେଇଯାଇଛି କରୋନା। ତାପରେ ଥଣ୍ଡା ଏପଟେ ଥଣ୍ଡା ହେଲେ ବି ସ୍କୁଲ ବନ୍ଦ କରିଦେଉଛନ୍ତି, ପ୍ରବଳ ଥଣ୍ଡା ଏପଟେ। ତାପରେ କେତେ ଦିନ, ଆଜି 15 ଦିନ ପରେ ଆଜି ଟିକେ ଖରା ହେଇଛି। ଆଉ ତାପରେ ସିଏ 10ଟାରୁ 2ଟା ଯାଏଁ ଅନଲାଇନ୍ କ୍ଲାସ୍ କରୁଛି। 10ଟା, ଛୋଟ ପିଲାଟା ତ, ସେଥିପାଇଁ ମୁଁ ସକାଳୁ ତାକୁ ଗାଧେଇବାକୁ କୁହେନି। ସିଏ ଏବେ ଯାଇଛି ଗାଧେଇକି ଆସିବ, ଆସିଲା ପରେ ପୁଣି ତାକୁ ମୁଁ ଖାଇବାକୁ ଦେବି। ସକାଳୁ ସିଏ ଖାଇଥିଲା କ'ଣ ଯେ, ମାନେ ସିଏ ସକାଳୁ ପ୍ଲେନ୍ ଭାତ ଖାଏନି। ତାକୁ କ'ଣ କରେ ମୁଁ, ଘିଅ ଟିକେ ପକେଇକି, ତାପରେ ବିରିୟାନୀ ଚାଉଳ, ତାପରେ ଗ୍ରୀନ୍ ମଟର, ସେଥିରେ ଟିକେ ମାନେ ବିରିୟାନୀ ମସଲା ଟିକେ ପକେଇକି ତାକୁ ଏମିତି କରିକି ଦେଲେ ସେ ଖାଇଦିଏ।
ପ୍ଲେନ୍ ଭାତ ଦେଲେ ସେ ତ ଟୋଟାଲି ଖାଏନି। ତାପରେ ଏବେ ଯାଇଛି ସେ ଗାଧେଇକି ଆସିଲେ ମୁଁ ତା ପାଇଁ ଯାଉଛି, ମୁଁ ବାଢ଼ିବି, ସେ ଆସିଲେ ଖାଇବ। ନିକି ପାଇଁ ମୁଁ ବାଢ଼ି ଦେଉଛି, ସେ ଖାଇସାରିବ, ତାପରେ ମୁଁ ବି ଖାଇବି। ଖାଇସାରିଲା ପରେ ତାପରେ ଯାଇକି ମକର ଚାଉଳ ପୁଣି ରେଡ଼ି କରିବି। ନିକି ତ ବେଶୀ ଖାଏନି, ଟିକେ ଭାତ ଏମିତି ଡାଲମା ଟିକେ ଖଟା ଟିକେ, ତାର ବେଶୀ ଖାଇବା ନାହିଁ। ନିକି ଏଇଠି ବସିକି ତାର ସବୁ ଗୁଡ଼ି ବନଉଛି, ଦେଖନ୍ତୁ। ନିକି, କ'ଣ ଗୁଡ଼ି ବନଉଛୁ? ୟା ଟିକେ ଅନେଇଲୁ।
ଏଇଟା ମୋ ଫାର୍ଷ୍ଟ କାଇଟ୍ ଫ୍ଲାଇ। ମୋର କିଛି କିଛି କାଇଟ୍ ରେଡ଼ି ହେବାକୁ ଲାଗିଲାଣି।
ବାବା ଆସିଲେ ମିଶିକି ଉଡ଼େଇବ ଆଉ। ନିକି ବାବା ତ ପୁରା 7:30ରୁ ପୁରା ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିବେ ଯାଇକି 5:30କୁ। ତାପରେ ନିକି ଆଉ ତା ବାବା ସବୁ ମିଶିକି ଯାଇକି ଉଡ଼େଇବେ ଆଉ। ବାବା ଥିଲେ ନିକି ତତେ ହେଲ୍ପ କରିଥାନ୍ତେ ନା।
Finally, my kite is ready.
ଚାଲ ଏବେ ଛାତକୁ ଯିବା, ୟାକୁ ଉଡ଼େଇବା।
ନିକି, ଚା ଯିବା ଉଡ଼େଇବା। ଏ ବାବା ଆସିଲେଣି ଏରି। ଏ ହଉ, ଚାଲ ଚାଲ, ଗୁଡ଼ି ଉଡ଼େଇବାକୁ ଯିବ ଯିବ।
ଚାଲ।
ଏଇଟା କ'ଣ ଆଣିଛ? ଏଇଟା କ'ଣ?
ଆଳୁ, ଟମାଟୋ।
ଆଳୁ, ଟମାଟୋ, ଆଉ କ'ଣ ଆଣିଛ? କାହିଁ ଦେଖି ଆଉ।
ଧନିଆ ପତ୍ର।
କାହିଁ ଦେଖି, କ'ଣ ଆଣିଛ? ଧନିଆ ପତ୍ର। ଓହୋ, ନଥିଲା, ମୁଁ ଖଟା କଲା ସବୁ ନଥିଲା। ହଉ ଆସ, ଆମେ ଯାଉଛୁ। ଏଇଟା ହେଉଛି ଆମ ଛାତ। ଏଇଠି ସବୁ ଆମ କପଡ଼ା ସବୁ ଶୁଖୁଛି, ଦେଖନ୍ତୁ। ଆଉ ଏଠି ସବୁ କପଡ଼ା ଶୁଖୁଛି। ତାପରେ ଏପଟେ ଆଗପଟେ ଦୁଇଟା ଫ୍ୟାମିଲି ଅଛନ୍ତି। ଏପଟେ ମାର୍କେଟ ପୁରା ଦେଖନ୍ତୁ, ପୁରା ଏଇଟା ମାର୍କେଟ। ତାପରେ ଦେଖନ୍ତୁ କେତେ ସୁନ୍ଦର ପୁରା ସୋରିଷ ପୁରା ଗଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ନିକି ଗୁଡ଼ି ଉଡ଼ଉଛି ଯେ ପୁରା ମାନେ ତା ଉପରକୁ ଯାଉନି। ଆମ ଘରକୁ ଲାଗିକି ପୁରା ଦେଖନ୍ତୁ ସୋରିଷ କେମିତି ହେଇଛି, କେତେ ସୁନ୍ଦର ପୁରା ଆମ ଘରକୁ ଲାଗିକି ପୁରା ଏମିତି ସବୁଆଡ଼େ ଖାଲି ସୋରିଷ, ତାପରେ ଗହମ ସବୁ ଏମିତି ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା। ଯାଉଛି ମୁଁ ଏବେ ମକର ଚାଉଳ ରେଡ଼ି କରିବି। ଏବେ ହେଇଗଲାଣି 10:30 ହେଇଗଲାଣି। ତ ଗାଁରେ ଆମର ପୁରା ରାତିରେ କରନ୍ତି, ତ ମୁଁ ସେଥିପାଇଁ ପୁରା ସନ୍ଧ୍ୟାବେଳେ ସବୁବେଳେ କରେ। ଆକୁ ମୁଁ ପ୍ରଥମେ ଗ୍ରାଇଣ୍ଡର କରିଦେବି ଚାଉଳକୁ। ଚାଉଳକୁ ମୁଁ ବତୁରେଇକି ରଖିଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡର କରିଦେଲି। ମୁଁ ମକର ଚାଉଳରେ ଗୁଡ଼ ପକାଇବି, କାହିଁକିନା ଗୁଡ଼ ପକାଇଲେ ଟିକେ କଲର୍ ତାର ଆସିଥାଏ, ସେଇଥିପାଇଁ ମୁଁ ତାକୁ ଗୁଡ଼ ପକାଉଛି। ଚିନି ପକାଇଲେ ଚଳିବ। ତାପରେ ଏଇଥିରେ ମୁଁ କୋରିକି ରଖିଥିବା ନଡ଼ିଆ ପକାଉଛି। ତାପରେ ସବୁ ଗୁଡ଼ ପକାଉଛି। ତାପରେ ଏଥିରେ କିଛି କାଜୁ ପକାଉଛି। ତାପରେ ଏଇଥିରେ ଆପଲକୁ କାଟିକି ରଖିଥିଲି, ଛୋଟ ଛୋଟ କରିକି ପକାଉଛି। ତାପରେ ଅଦା ଟିକେ କୋରିକି ରଖିଥିଲି, ତାକୁ ପକାଉଛି। ତାପରେ କଦଳୀ ପକାଉଛି। ତାପରେ ଏଇଥିରେ ଗୋଲମରିଚ ଛେଚିକି ପକାନ୍ତି, ତ ଆମ ଘରେ ଥିଲା, ତାର ପାଉଡ଼ର ଥିଲା, ସେଇଥିରେ ମୁଁ ପକାଉଛି ଟିକେ। ତାପରେ ଆକୁ ସବୁ ମିକ୍ସ କରିଦେଉଛି। ଆମର ପୁରା ମକର ଚାଉଳ ରେଡ଼ି ହେଇଗଲା। ଏତେ ମୁଁ କରିନଥାନ୍ତି। ଆମ ଘରକୁ ଜଣେ କ୍ଷୀର ଦେଉଛି ଆଉ ତାପରେ ଜଣେ ଫୁଲ ଦେଉଛି, ତାକୁ ଟିକେ ଟିକେ ସେମାନଙ୍କୁ ଦେବି। ତାପରେ ଯାଉଛି ନିକିକି ଟିକେ ଦେବି ଆଉ ତା ବାବାଙ୍କୁ ଟିକେ ଦେବି।
ତାପରେ ମୁଁ ଟିକେ ଖାଇବି। ଚାଲ।
ହେଇଗଲା, ଚାଲ ଆସ, ବସ ବସ ବସ।
ମକର ଚାଉଳ କ'ଣ ହେଇଛି ଟିକେ ଖାଇଲ। ତମେ ଯଦି ଭଲ ହେଇଛି କହିବ ନା, ତାହେଲେ ଭଲ ହେଇଛି।
ନା ନା, ମକର ଚାଉଳ ଭଲ ହେଇଛି।
ଆଉ ତୁ ନିକି ଖାଇଲୁ।
ତମେ ଖାଅ।
ଭଲ ଅଛି।
ମିଠା ସବୁ ଠିକ୍ ଅଛି ନା?
ଠିକ୍ ଅଛି। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ମକର ଚାଉଳ ଖାଇବା କଥା, ବିଧିରେ ଗୋଟେ ମକର ଚାଉଳ ଖାଇବା କଥା। ଯାହାହେଲେ ସମସ୍ତେ ବନେଇକି ଘରେ ସମସ୍ତେ ମକର ଚାଉଳ ଖାଇବେ।
ଆଜିଠୁ ଶୀତ ଟିକେ ଟିକେ କମିବ।
କମିବ। ଆଜିଠୁ ଶୀତ ଟିକେ ଟିକେ କମିବ। ଏଇଠି କିନ୍ତୁ 15 ଦିନ ପର୍ଯ୍ୟନ୍ତ ଟିକେ ଏଠି ଶୀତ ରହିବ ବିହାରରେ। ଆମର ଓଡ଼ିଶାରେ ଶୀତ ଟିକେ ଟିକେ ଏଇଠୁ କମି କମିଯିବ।
ମତେ ତ ଜ୍ୱର ହଉଥିଲା, ମୁଁ ଟିକେ ଉଠିକି ଏମିତି ଟିକେ ବନେଇଲି। ମୋ ଝିଅ କହିଲା ଖରା ହେଲାଣି।
ତାଙ୍କୁ ଜ୍ୱର ଟିକେ ହେଇଯାଇଛି 2 ଦିନ ହେଲା। ନହେଲେ ତ ସେ ସବୁ କାମ କରେ ସକାଳୁ ଉଠିକି। ମୋତେ ଡ୍ୟୁଟି ମୁଁ ଯିବି, ଝିଅ ସ୍କୁଲକୁ ଯିବ, ଘର କାମ,
ତାର ତ ଏବେ ଛୁଟି ଅଛି ନା।
ଇଏ ପୂଜା ପାଠ କାମ ସବୁ କରୁ କରୁ ସିଏ ତାଙ୍କୁ 12ଟା ହେଇଯାଉଛି। ରୋଷେଇ ଲଞ୍ଚ କଲାବେଳକୁ 12ଟା, ଡିନର ଇଏ।
ଖାଉନା, ଖାଇକି କୁହ।
ତାଙ୍କୁ ଟାଇମ୍ ନାହିଁ।
ଜଣେ କମେଣ୍ଟ କରିଥିଲେ ମକର ଚାଉଳ ବନେଇକି ଆଉ ତାପରେ ସେଟା କ'ଣ ବନେଇଲୁ, କାଇଟ୍ ବନେଇକି ଆମକୁ ଭିଡ଼ିଓ ବନେଇକି ପଠେଇବ ଆମ ପାଖକୁ। ସେଥିପାଇଁ ମୋତେ ଜ୍ୱର ହେଉଥିଲା, ଟିକେ ଖରା ପଡ଼ିଲାରୁ ତାପରେ ଯାଇକି ବନେଇଲି, ନହେଲେ ମୁଁ ବନେଇ ନଥାନ୍ତି। ଟିକେ ଭଲ ଲାଗିଲା ତ ସେଥିପାଇଁ ବନେଇଦେଲି।
ଆଉ ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି ଆପଣମାନଙ୍କୁ, ଆପଣମାନଙ୍କ ଫ୍ୟାମିଲିକୁ ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ଆଉ ଯୁଆଡ଼େ ବି ପୋଙ୍ଗଲ ହେଉଛି, ପୋଙ୍ଗଲ ସାଉଥ ନର୍ଥରେ ପୋଙ୍ଗଲ ହେଉଛି, ସାଉଥରେ ଆନ୍ଧ୍ରା ସାଇଡ଼ ତାଙ୍କୁ ହାପି ପୋଙ୍ଗଲ।
ମକର ସଂକ୍ରାନ୍ତି ଆପଣମାନେ କେମିତି ପାଳିଲେ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। ଏବେ ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
Bye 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 bye. ଆପଣମାନଙ୍କୁ, ଆପଣଙ୍କ ଫ୍ୟାମିଲିଙ୍କୁ ହାପି ମକର ସଂକ୍ରାନ୍ତି।